ନିଯୁକ୍ତି ଓ ଗରିବୀ ନେଇ ଆଜି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଶ୍ନ କରିଛନ୍ତି, 18 ବର୍ଷ ପରେ ବି ରାଜ୍ୟରେ ଦାରିଦ୍ର୍ୟ କାହିଁକି କମିନି? ମୁଣ୍ଡପିଛା ଆୟ ନେଇ ବି ଅପରାଜିତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ସଂଯୁକ୍ତ ସଚିବ ଥିଲି।
ସେ କହିଛନ୍ତି, 18 ବର୍ଷ ତଳେ ମୁଣ୍ଡପିଛା ଆୟ ଅନୁସାରେ ତଳ ଆଡୁ 5ଟି ରାଜ୍ୟ ଭିତରେ ଥିଲା, ଏବେ ଏଥିରେ ରାଜ୍ୟ ତଳ ଆଡୁ 10ଟି ରାଜ୍ୟ ଭିତରେ ରହିଛି।
ମୋର ଦାୟିତ୍ୱ ଥିଲା ଷ୍ଟେଟ୍ର ପରଫର୍ମାନ୍ସ ଦେଖିକି ଯେଉଁ ଷ୍ଟେଟ୍ ଯୋଗ୍ୟ ତାକୁ ଅଧିକା ଦିଆଯିବ।
ରାଜ୍ୟରେ ମନରେଗା ବି ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ।
ପରଫର୍ମାନ୍ସ ବେସ୍ଡ ରିଲିଜ,
ଫଳରେ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଛତିଶଗଡ଼ ତୁଳନାରେ ରାଜ୍ୟକୁ କମ୍ ଟଙ୍କା ଆସୁଛି।
ପଇସା ରିଲିଜ କରାହେଉଥିଲା ପରଫର୍ମାନ୍ସ ଦେଖିକି।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ରାଜ୍ୟର ଅବଦାନ କମିଯାଇଛି। ସେପଟେ ଅପରାଜିତାଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ।
17-18ର ଯେଉଁ ଫିଗର ଅଛି, 2198 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଆସିପାରି। 18 ବର୍ଷ ପରେ ବି ଆମେ ବହୁତ ଉପରକୁ ଯାଇନୁ, ଆମେ 10ଟା ଷ୍ଟେଟ୍ ଭିତରେ ଅଛୁ ତଳରୁ ପର କ୍ୟାପିଟା ଇନକମ୍। ମୁଁ 17-18ର ତଥ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ମୁଁ ସଂଯୁକ୍ତ ସଚିବ ଥିଲି, ମୋର ଦାୟିତ୍ୱ ଥିଲା ଷ୍ଟେଟ୍ର ପରଫର୍ମାନ୍ସ ଦେଖିକି ଯେଉଁ ଷ୍ଟେଟ୍ ଯୋଗ୍ୟ ତାକୁ ଅଧିକା ଦିଆଯିବ। ପରଫର୍ମାନ୍ସ ବେସ୍ଡ ରିଲିଜ, ପଇସା ରିଲିଜ କରାହଉଥିଲା ପରଫର୍ମାନ୍ସ ଦେଖିକି। 17-18ର ଯେଉଁ ଫିଗର ଅଛି, 2198 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଆସିପାରିଲା, 2198 କୋଟି ଟଙ୍କା। କିନ୍ତୁ ସେଇ ବର୍ଷ 6000 କୋଟି ଟଙ୍କା ଗଲା ୱେଷ୍ଟ ବେଙ୍ଗଲକୁ, ପଶ୍ଚିମ ବଙ୍ଗାଳ।
ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯେଉଁଟା କହିଲେ, ସେ ନିଜେ ଜଣେ ଜଏଣ୍ଟ ଡାଇରେକ୍ଟର ଥିଲେ ଆଉ ସେ ମନରେଗା ପ୍ରୋଜେକ୍ଟ ମଧ୍ୟ ହ୍ୟାଣ୍ଡେଲ୍ କରୁଥିଲେ। ମୁଁ ଭାବୁଛି ସେ ବୋଧହୁଏ ଭୁଲି ଯାଉଛନ୍ତି ଯେ ମନରେଗା ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କଲାବେଳେ ସେ ଓଡ଼ିଶାକୁ ମଧ୍ୟ ଆୱାର୍ଡ଼ ଦେଇଥିଲେ, ପୁରସ୍କାର କରିଥିଲେ ଯେ ମନରେଗା ପ୍ରୋଜେକ୍ଟରେ ଓଡ଼ିଶା ଭଲ କାମ କରିଛି। କାହିଁକି ଲାଗୁଛି ଅପରାଜିତା ମ୍ୟାଡ଼ାମଙ୍କର ବୋଧେ ମାନେ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି, ସେଇ ପ୍ରକାର ପରିସ୍ଥିତି ତାଙ୍କର ହେଇଛି। ମୁଁ କାହିଁ ଭାବୁଛି ତାଙ୍କର କେବଳ ନୁହେଁ, ବୋଧହୁଏ ସେ ଦଳରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେ ଦଳକୁ ଯିଏ ଯାଆନ୍ତି ସେ କେତେବେଳେ କେଉଁ କଥା କରନ୍ତି ଆଉ କେଉଁ କଥା କୁହନ୍ତି ସେ ନିଜେ ମଧ୍ୟ ଜାଣିପାରନ୍ତିନି। ଆଉ ଯେଉଁ କଥା ଆପଣମାନେ କହୁଥିଲେ ଯେ ଆଜି କେଉଁଠି ବେକାରୀ ବଢ଼ିଛି, ବେରୋଜଗାରୀ ବଢ଼ିଛି, ଆପଣ ଯଦି ଦେଖୁଥିବେ କହୁଥିଲେ ଓଡ଼ିଶା ରେଡ୍ ଆଲର୍ଟରେ ଅଛି, ଆଜି ଓଡ଼ିଶାକୁ ଏମିତି ପ୍ରତ୍ୟାଖ୍ୟାତ କରୁ, ମାନେ ଯେଉଁ କଥା କହୁଥିଲେ, ମୁଁ ତାଙ୍କୁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଯେ ସିଏ କୁଆଡ଼େ ଗଲା ତାଙ୍କର ସେ ଯେଉଁ 2014ର ନିର୍ବାଚନୀ ଇସ୍ତାହାର, ଯେଉଁ ଭାଷଣବାଜି କରିକି ଆସିଥିଲେ ଯେ ବର୍ଷକୁ 2 କୋଟିର ନିଯୁକ୍ତିର କଥା, କାହିଁ ବର୍ଷକୁ 2 କୋଟି ନିଯୁକ୍ତି ହେଇଥିଲେ ଓଡ଼ିଶା କ'ଣ ସେ ନିଯୁକ୍ତିର ସୁଯୋଗ ପାଇନଥାନ୍ତା? ସେ ଖାଲି କଥାରେ କୁହନ୍ତି ଆଜ୍ଞା, କାମରେ କିଛି କରନ୍ତିନି। ଆଉ ଯେଉଁ କଥା କହୁଛନ୍ତି ଯେ ଆପଣ ଆଜି ରେଡ୍ ଆଲର୍ଟ ହେଉଛି, କେଉଁଠି ଅସୁବିଧା ହେଉଛି ଓଡ଼ିଶାରେ, ଓଡ଼ିଶା ଆଜି ଯଦି ଦେଖିବେ ପଭର୍ଟି କମେଇବାରେ 25% ପଭର୍ଟି କମେଇଛି ଓଡ଼ିଶାକୁ। ଆପଣମାନେ, ମୁଁ ସବୁବେଳେ କହେ ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆମକୁ ପ୍ରାଇଜ୍ ଦିଅନ୍ତି ଡିଫରେଣ୍ଟ ପ୍ରୋଜେକ୍ଟ ଆମେ ଭଲରେ ଏକ୍ଜିକ୍ୟୁଟ୍ କରୁଛୁ ବୋଲି, ଏଇଠି ଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏଠି ବଦନାମ କରନ୍ତି।